ପାହାଡ଼ ଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା। ସାଧାରଣରେ ବର୍ଷା ଆସିଲେ ଲୋକଙ୍କ ପାଇଁ ଖୁସି ଆଣିଥାଏ, ମାତ୍ର ଗଜପତି ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ରହୁଥିବା ହଜାର ହଜାର ଆଦିବାସୀଙ୍କ ପାଇଁ ବର୍ଷା ଆଣିଥାଏ କାଳ। କେଉଁଠି ଘର ଭାଙ୍ଗେ, କେଉଁଠି ଚାଷ ଜମି ନଷ୍ଟ ହୁଏ, ଆଉ କେଉଁଠି ଲୋକଙ୍କ ଜୀବନ ଚାଲିଯାଏ। ପ୍ରଶାସନ ପକ୍ଷରୁ ହୋଇଥିବା ସର୍ଭେ ଅନୁସାରେ ଗଜପତିରେ ସର୍ବାଧିକ ଭୂସ୍ଖଳନ ଘଟେ। ଜିଲ୍ଲାରେ 139ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ ହୋଇଛି। ମୋହନା ବ୍ଲକରେ 47ଟି, ରାୟଗଡ଼ାରେ 27ଟି, ନୂଆଗଡ଼ରେ 26, ରାଉଦୟଗିରିରେ 7ଟି ସ୍ଥାନ ଚିହ୍ନଟ କରାଯାଇଛି। ଜିଲ୍ଲାରେ ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ ତତ୍କାଳୀନ ସରକାର ଭୂତତ୍ତ୍ୱବିତ୍ଙ୍କ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ସମ୍ବେଦନଶୀଳ ପାହାଡ଼ିଆ ଗାଁଗୁଡ଼ିକୁ ସମତଳ ଅଞ୍ଚଳକୁ ସ୍ଥାନାନ୍ତର କରିବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଥିଲା। କିନ୍ତୁ ଯୋଜନା ଏବେ ଫାଇଲରେ ହିଁ ସୀମିତ ହୋଇ ରହିଯାଇଥିବା ଅଭିଯୋଗ ହୋଇଛି।
ଆଗର ଘଟଣା ଦେଖିକି ବର୍ତ୍ତମାନ ବି ବହୁତ ଭୟ ଭିତରେ ରହୁଛୁ। ଟିକେ ବର୍ଷା ହେଲେ ଆମେ ବହୁତ ଡରରେ ଥାଉଛୁ ସାର୍। ଆଉ ରାତି ସମୟ ବର୍ଷା ହେଲେ ଆମେ ଶୋଇବା ବି ହେଇପାରୁନି। ପାହାଡ଼ ଖସି ଆମର ଉପର ପଳାଇ ଆସିବ ବୋଲିକି ଆମେ ଭୟ ଭିତରେ ଅଛୁ ସାର୍।
ବର୍ଷା ଆସିଲେ ପ୍ରବଳ ଅସୁବିଧା ହୁଏ ସାର୍। ସରକାର ପରିସ୍ଥିତି ସିଚୁଏସନ୍ ବିଷୟରେ ସବୁ କିଛି ଜାଣନ୍ତି, କିନ୍ତୁ କିଛି ରେସ୍ପନ୍ସିବିଲିଟି ନେଉନାହାନ୍ତି।
ସରକାରୀ ତଥ୍ୟ ଅନୁସାରେ 2018ରୁ 2022 ମଧ୍ୟରେ ଭୂସ୍ଖଳନ ଯୋଗୁଁ 48 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 71,834ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। 1030ଟି ଗୃହପାଳିତ ପଶୁଙ୍କର ଜୀବନ ଯାଇଛି। 2018 ତିତିଲି ବାତ୍ୟା, 2021 ଗୁଲାବ ବାତ୍ୟା, 2025 ମନ୍ଥା ବିପର୍ଯ୍ୟୟ ଜିଲ୍ଲାର ପାହାଡ଼ ତଳବାସୀଙ୍କ ପାଇଁ ଆଣିଛି ପ୍ରଳୟ। 2025 ମନ୍ଥା ବିପର୍ଯ୍ୟୟରେ 447ଟି ଘର କ୍ଷତିଗ୍ରସ୍ତ ହୋଇଥିଲା। 432.02 ହେକ୍ଟର ଫସଲ ନଷ୍ଟ ହୋଇଥିଲା। ଅକ୍ଟୋବର 2025ର ପ୍ରବଳ ବର୍ଷାରେ 1210ଟି ଘର ଭାଙ୍ଗିଥିଲା ଏବଂ 2005.05 ହେକ୍ଟର ଫସଲ କ୍ଷତିଗ୍ରସ୍ତ ହୋଇଥିଲା। ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଭୂସ୍ଖଳନ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ଯୋଜନା ହେଲା, ଯାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ କହିଛି, ବର୍ଷା ଋତୁ ପୂର୍ବରୁ ହିଁ ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖାଯାଏ। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଏ।
କାମ ଦାମ ପାଇଁ ଏଇଟା ଆମେ ଆସିକରି କରିବୁ, କିନ୍ତୁ ଯୋଉଟା ରହିବାଟା ବର୍ଷା କି କ'ଣ ଅସୁବିଧା ସମୟରେ ଯେତିକି ଆମେ ସୁରକ୍ଷିତ ମିଳିବ ସେଇ ଜାଗାରେ ଆମକୁ ଦିଅନ୍ତୁ ବୋଲି ଆମେ ଦାବି କଲୁ। ତଥାପି ସେଟା ଇନକ୍ୱାର କଲେ, ଦେବୁ ବୋଲି କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ଲ୍ୟାଣ୍ଡସ୍ଲାଇଡ୍ ଯଦି ବି ଆମ ପାଇଁ ଗୋଟେ ନୂଆ challenge, but we have already discussed this in detail. ଆଉ ଯେମିତି ଫ୍ଲଡ୍ସ ପାଇଁ ବନ୍ୟା ହଉ, ବାତ୍ୟା ହଉ, ତା ପାଇଁ ଆମେ ଯେମିତି ଡିଜାଷ୍ଟର ମ୍ୟାନେଜମେଣ୍ଟର ଆମର ଯୋଉ ପ୍ରୋଟୋକଲ ବଗେରା ରହୁଛି, ସେଇ ହିସାବରେ ଆମେ ଲ୍ୟାଣ୍ଡସ୍ଲାଇଡ୍ ପାଇଁ ମଧ୍ୟ ଆମେ କାମ କରୁଛୁ।
ଗଜପତିର ପ୍ରାୟ 30% ଆଦିବାସୀ ପାହାଡ଼ିଆ ଅଞ୍ଚଳରେ ବସବାସ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ଅନେକ ପରିବାର ଏବେ ବି ଭୂସ୍ଖଳନ ପ୍ରବଣ ସ୍ଥାନରେ ରହୁଛନ୍ତି। ସେମାନଙ୍କ କହିବା କଥା, କେବଳ ପୂର୍ବ ସତର୍କତା ନୁହେଁ, ସ୍ଥାନୀୟ ସୁରକ୍ଷା ପାଇଁ ବିପଦ ସଂକୁଳ ଅଞ୍ଚଳରୁ ଜନବସତିର ପୁନର୍ବାସ ହିଁ ଏକମାତ୍ର ସମାଧାନ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।